ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ଆଜି ସରିବ ପ୍ରଚାର। ୨୮୮ ଆସନ ଲାଗି ମୋଟ ପ୍ରାର୍ଥୀ ୪,୧୩୬ ମଇଦାନରେ ଅଛନ୍ତି। ମହାନଗରୀ ମୁମ୍ବାଇର ୩୬ ଆସନ ଲାଗି ପ୍ରାର୍ଥୀ ସଂଖ୍ୟା ୪୨୦। ମହାରାଷ୍ଟ୍ର ବିଧାନସଭାରେ ମହାୟୁତିର ସଦସ୍ୟ ସଂଖ୍ୟା ରହିଛି ୨୦୨, ବିଜେପିର ୧୦୨, ଏନ୍ସିପିର ୪୦, ଶିବସେନାର ୩୮, ବିଭିଏର ୩ ଏବଂ ଏମ୍ଏନ୍ଏସ୍ର ଜଣେ ବିଧାୟକ ଅଛନ୍ତି। ସେହିପରି ମହାବିକାଶ ଅଘାଡ଼ିର ସଦସ୍ୟ ସଂଖ୍ୟା ରହିଛି ୬୯, କଂଗ୍ରେସର ୩୭, ଶିବସେନା ୟୁବିଟିର ୧୬, ଏନ୍ସିପି ଏସ୍ପିର ୧୨, ଏସ୍ପିର ୨, ତା ସହିତ ୨ ସିପିଏମ୍ ଏବଂ ଜଣେ ବିଧାୟକ ରହିଛନ୍ତି। ରାଜ୍ୟର ମୋଟ ଭୋଟର ୯ କୋଟି ୬୩ ଲକ୍ଷ ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ୪ କୋଟି ୯୭ ଲକ୍ଷ, ମହିଳା ଭୋଟରଙ୍କ ସଂଖ୍ୟା ୪ କୋଟି ୬୬ ଲକ୍ଷ, ଯୁବ ଭୋଟରଙ୍କ ସଂଖ୍ୟା ୧ କୋଟି ୮୫ ଲକ୍ଷ, ମୋଟ ପୋଲିଂ ଷ୍ଟେସନ ସଂଖ୍ୟା ୧,୦୦,୧୮୬। ମହାୟୁତି ପ୍ରତି ମହିଳା ଭୋଟ ବଢ଼ିବା ସମ୍ଭାବନା ରହିଥିବା ବେଳେ ପ୍ରତି ବିଧାନସଭା ମଣ୍ଡଳୀରେ ୮୦,୦୦୦ ଲେଖାଏଁ ମହିଳା ଉପକୃତ ହୋଇଛନ୍ତି। ସେପଟେ ଏମ୍ଭିଏ ପ୍ରତି ମୁସଲିମ ଭୋଟରଙ୍କର ରହିଛି ଅଧିକ ସମର୍ଥନ। ନିର୍ବାଚନରେ ବିଦ୍ରୋହୀ ପ୍ରାର୍ଥୀଙ୍କୁ ନେଇ ମହାୟୁତି ଓ ଏମ୍ଭିଏରେ ଚିନ୍ତା ବଢ଼ିଛି। ସମସ୍ତ ଆସନରେ ବିଦ୍ରୋହୀଙ୍କ ସଂଖ୍ୟା ଅଧିକ ଥିବା ଜଣାଯାଇଛି। ମହାରାଷ୍ଟ୍ରରେ ପ୍ରବାସୀ ଲୋକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ୮% ହୋଇଥିବା ବେଳେ କେବଳ ମୁମ୍ବାଇରେ ପ୍ରବାସୀ ଲୋକଙ୍କ ସଂଖ୍ୟା ୪୩%। ନିର୍ବାଚନରେ ଉଭୟ ମହାୟୁତି ଓ ଏମ୍ଭିଏ ଖେଳିଛନ୍ତି ମରାଠୀ ଅସ୍ମିତା କାର୍ଡ। ବହୁ ବୃହତ ଶିଳ୍ପ ସଂସ୍ଥା ମହାରାଷ୍ଟ୍ରରୁ ଗୁଜରାଟ ଚାଲିଯାଉଥିବାରୁ ଏହାକୁ ନେଇ ବଢ଼ିଛି ରାଜନୀତି। ମଇଦାନରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଦୁଇ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଓ ଅଜିତ ପାୱାର। କିଏ ଜିତିବେ, କିଏ ହାରିବେ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ।